ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି ଯାହା ଦର୍ଶାଉଛି ଯେ ସର୍ବଧର୍ମ ସମନ୍ୱୟର ସ୍ଥାନ, ସର୍ବ ସମ୍ପ୍ରଦାୟର ସମନ୍ୱୟର ସ୍ଥାନ, ଯାହା ଶୈବ, ଶାକ୍ତ, ବୈଷ୍ଣବ, ପୁଣି ଯାହା ହେଉଛି ଗାଣପତ୍ୟ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ମହିମା, ବୌଦ୍ଧ, ଜୈନ, ଏସବୁ ଧର୍ମର ଇଏ ହେଉଛି ଏନ୍ତୁଡ଼ିଶାଳ, ଜଗନ୍ନାଥଙ୍କ ମାମୁଁ ଘର। ଏଇ ପ୍ରାଚୀ କୂଳରେ ଆମେ ଆଜି ଯେଉଁ ଗ୍ରାମରେ ପହଞ୍ଚିଛୁ, ବେଳଙ୍ଗ ଗ୍ରାମ ବୋଲି ଯାହାକୁ କୁହାଯାଉଛି, ଶିଶୁଆ ଗ୍ରାମ ପଞ୍ଚାୟତ ଅସ୍ତରଙ୍ଗ ବ୍ଲକର ଏ ବେଳଙ୍ଗ ଗ୍ରାମ ଅସ୍ତରଙ୍ଗ ବ୍ଲକ ସମୁଦ୍ର କୂଳ ପାଖରେ ଏ ଦେଖୁଛନ୍ତି ମହିମା ଗୋସେଇଙ୍କର ଏ ପବିତ୍ର ପୀଠ ଅନନ୍ତ ବାସୁଦେବ। ଏଇ ପୀଠ ଯାହା ଆମକୁ ଦର୍ଶାଉଛି, ଯେତେବେଳେ ଆମେ ପଢ଼ୁଛୁ ସ୍ତୁତି ଚିନ୍ତାମଣି, ଯେଉଁଠି ଲେଖାଯାଇଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କି ବାସଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ବାର୍ତ୍ତା ଯେଉଁ ମହିମା ଗୋସେଇ ତାଙ୍କର ଦେଇଛନ୍ତି ଶିଷ୍ୟ ମାଧ୍ୟମରେ, ଏଇ ବାର୍ତ୍ତା ଯେ ଓଡ଼ିଶା ତଥା ଭାରତ ବର୍ଷରେ ଯେଉଁ ସନ୍ନ୍ୟାସୀ ବ୍ରତ ଆଚରଣ କରୁଛନ୍ତି, ସେ ମହିମା ଗୋସେଇଙ୍କର ଏଇ ପୀଠରେ ଆମେ ଆଜି ପହଞ୍ଚିଛୁ। ରୋହିତ ବାବାଙ୍କୁ ଆମେ ପ୍ରଣାମ କରୁଛୁ, ଭୂମିଷ୍ଠ ପ୍ରଣାମ। ଏବଂ ଏଇ ଯେଉଁ ମଠଟି ଆପଣ ଦେଖୁଛନ୍ତି, ୟାଙ୍କୁ ଶଙ୍କର ଦାସ ବାବା ସ୍ଥାପନ କରିଥିଲେ। ଆମେ ରୋହିତ ବାବାଙ୍କ ମୁହଁରୁ କିଛି ଜାଣିବା ଯେ କ'ଣ ତାଙ୍କର ଟିକେ ଆଶୀର୍ବଚନ ଦିଅନ୍ତୁ ଏ ଜନସାଧାରଣଙ୍କ କଲ୍ୟାଣ ପାଇଁ, କିଭଳି ସମାଜରେ ଆହୁରି ଉନ୍ନତି ହେବ। ବାବା ଟିକେ ଆଶୀର୍ବଚନ ପ୍ରଦାନ କରନ୍ତୁ।
ହଉ ପ୍ରଭୁ ଶୂନ୍ୟବାସୀ ମହିମା ଗୋସାଇଁ ଧର୍ମ ଦେବତା ସମସ୍ତ ପିତାମାତା ଭାଇ ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ମହାମହିମା ଆଲେ, ଜଗତ ଭଗତ ଉଦ୍ଧାର ହୁଅନ୍ତୁ ମହାମହିମା ଆଲେ। ଶୂନ୍ୟବାସୀ ସମସ୍ତ ପିତାମାତା ଭାଇ ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାମହିମା ଆଲେ ପ୍ରଭୁ।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।
ଗାଁ ନିର୍ମଳ ଧୋବା ତୁଠରୁ ବନ୍ଧୁ ନିର୍ମଳ ଅଧା ବାଟରୁ।
ବାବା, ଏ ବନ୍ଧୁ ନିର୍ମଳ ଅଧା ବାଟରୁ ସେଠି କହିଲେ କ'ଣ ତା ଅର୍ଥ?
ବନ୍ଧୁ ନିର୍ମଳ ମାନେ ବନ୍ଧୁଟା ଆସୁଛି ସିଆଡ଼ୁ, ଆପଣ ଆଡ଼ୁ ଯାଉଛନ୍ତି, ହସି ହସିକା ଆସିକି ଯଦି ବନ୍ଧୁ ତମକୁ କୁଣ୍ଢେଇ ପକେଇଲା, ସିଏ ହେଲା କୋଟିଏ ସମ୍ପତ୍ତି। ଧନ ଯୌବନ ଏଥିରେ ଦରକାର ନାହିଁ, କୌଣସି ଟଙ୍କା ପଇସା ବି ଦରକାର ନାହିଁ। ବନ୍ଧୁର ଏଇ ଗୋଟା ମର୍ଯ୍ୟାଦା, ନହେଲେ ଆଉ କିଛି ନାହିଁ। ସାରା ସଂସାରଟା ହେଲା ଏଇ।
ତ ଦର୍ଶକ ବନ୍ଧୁ,
ଯୌବନ ଜୀବନ ଇଏ ନୁହେଁ ଚିର ସମ୍ପତ୍ତି।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ରୋହିତ ବାବା, ଯାହାଙ୍କୁ ଆପଣ ଦର୍ଶନ କରିବେ ଯେତେବେଳେ ବେଳଙ୍ଗ ଗ୍ରାମ ଆସିବେ। ସେଠି ମହିମା ଗାଦି ଆଶ୍ରମ ଅଛି ଅସ୍ତରଙ୍ଗ ବ୍ଲକର। ତାଙ୍କଠାରୁ ଏଇଭଳି ଅତି ସରଳ ଭାବରେ ତତ୍ତ୍ୱାର୍ଥ ଓଡ଼ିଆ କଥାର ବିଭିନ୍ନ ଢଗ ଢମାଳି ଜାଣିପାରିବେ। ନିଶ୍ଚିତ ରୂପେ ସାଧୁ ଦର୍ଶନ ମହାପୁଣ୍ୟ, ସେ ସାଧୁଙ୍କୁ ଦର୍ଶନ କରନ୍ତୁ। ଯେଉଁ କଥା ରାମଚରିତ ମାନସର କୁହାଯାଇଛି, ଏକ ଘଡ଼ି ଆଧି ଘଡ଼ି ଆଧି ମେ ପୁନିଆଦ, ତୁଳସୀ ସଙ୍ଗତ ସାଧୁ କି ହରେ କୋଟି ଅପରାଧ। ତୁମେ ସାଧୁଙ୍କୁ ପୁଣ୍ୟ ପ୍ରଣାମ କରୁଛୁ।
ଏ ବାପା, ଇଏ ହେଉଛି ତ ଦୁଃଖୀ ରଙ୍କି ଧନ ଅଖିଳ ବ୍ରହ୍ମାଣ୍ଡ ନାଥ, ଆଜ୍ଞା ଅନୁସାରୀ କୃପା ହବ ବୋଲି ପସାରୁଛି ବେନି ହସ୍ତ। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ିଗଲେଣି ସକଳ ଦୋଷ ଅପରାଧ କ୍ଷମା କର ସ୍ୱାମୀ ଜଗତରେ ପ୍ରତିପାଳକ। ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରଭୁ ଶୂନ୍ୟବାସୀ ମହିମା ଗୋସାଇଁ ଧର୍ମ ଦେବତା ଆକାଶ ପିତା ବସୁଧା ମାତା ସମସ୍ତ ପିତାମାତା ଭାଇ ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହଉ ମହାମହିମାରେ, ଗୁରୁ ବ୍ରହ୍ମ ମହିମାରେ, ଶୂନ୍ୟବାସୀ ଶୂନ୍ୟ ମହିମାରେ, ଜଗତ ଭଗତ ଉଦ୍ଧାର ହୁଅନ୍ତୁ ମହାମହିମା ଗୋସାଇଁ ଅଲେଖ ପ୍ରଭୁ।